ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia ଝିଅ ଅର୍ପିତା ମହାନ୍ତି। ଆଜି ମୁଁ ବନାଉଛି ରୋହି ମାଛ ବେସର। ସେଥିପାଇଁ ମାଛକୁ ସଫା କରିକି ସେଥିରେ ହଳଦୀ ଲୁଣ ଗୋଳେଇକି ସୋରିଷ ତେଲରେ ମାଛକୁ ପ୍ରଥମେ ଭାଜି ଦେଇଛି। ମାଛ ଭାଜି ହେଲା ପରେ ଏଇ ପ୍ୟାନ୍ରେ ହିଁ ଆଉ ଟିକେ ସୋରିଷ ତେଲ ନେଇଯାଇଛି। ପଞ୍ଚ ଫୁଟଣ ସହିତ ଶୁଖିଲା ଲଙ୍କା ଦେଇକି ସରୁ ସରୁ କଟା ହେଇଥିବା ପିଆଜ ଆଉ ଭୃସଙ୍ଗ ପତ୍ର ଭାଜିଦେବି। ଏଥିରେ ପିଆଜକୁ ଅଧିକା ଭାଜିବା ଦରକାର ନାହିଁ। ପିଆଜର ଖାଲି କଞ୍ଚା ସ୍ମେଲ୍ ପଳେଇଲା ପରେ ଆମେ ଟମାଟୋ ପକେଇକି ସେଥିରେ ଭାଜିଦେବା। ଟମାଟୋ ସହିତ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ପକେଇକି ଭାଜିଦେବି। ଲୁଣ ପକେଇଲେ ଟମାଟୋଟା ଜଲ୍ଦି ସିଝିଯିବ। ଦେଖୁଛନ୍ତି, ଟମାଟୋଟା ଧୀରେ ଧୀରେ ଭାଜି ହେଇଗଲାଣି। ତରକାରୀ ସହିତ ଟମାଟୋଟା ଭଲରେ ମିଶିବା ପାଇଁକା ମୁଁ ଟମାଟୋକୁ ଏଠି ଟିକେ ପ୍ରେସ୍ କରି କରି ଭାଜି ଦେଉଛି। ଏଠି ମୁଁ ସୋରିଷ ବଟାଟା ରେଡ଼ି କରିଦେଇଛି। ସେଥିରେ 2 ଚାମଚ ସୋରିଷରେ 1 ଚାମଚ ଜିରା, ଖଣ୍ଡେ ପିଆଜ ଆଉ 2-3 ଗୋଲା ରସୁଣ ଆଉ ଛୋଟ ଖଣ୍ଡେ ଅଦା ପକେଇକି ବାଟି ଦେଇଛି। ଆପଣମାନେ ତ ସବୁ ଜାଣିଥିବେ, ସୋରିଷ ମସଲାଟା ଅଧିକା ଭାଜିଲେ ସେଇଟା ପିତା ଲାଗିବ। ସେଥିପାଇଁ ପିଆଜ ଟମାଟୋ ଭଲରେ ଭାଜି ହେଇସାରିଲା ପରେ ମୁଁ ସୋରିଷ ବଟା ଦେଇକି ଭାଜିଛି। ଏଇ ମସଲାଟା ମୁଁ 1ରୁ 2 ମିନିଟ୍ ଭାଜି ସାରିଲା ପରେ ସେଥିରେ ମୁଁ ଆଳୁ ପକେଇ ଦେଇଛି। ଆଳୁ ପକେଇକି ଆଉ 2-3 ମିନିଟ୍ ଘୋଡ଼େଇକି କଷିଦେବି ମସଲାକୁ। ଏଥିରେ ମୁଁ ଧନିଆ ପାଉଡ଼ର 1 ଚାମଚ ଆଉ ଜିରା ହାଫ୍ ଚାମଚ ପକେଇକି ମିଶାଇ ଦେଇଛି। ଏଥିରେ ଆଉ ଅଲଗା କିଛି ମସଲା ପକେଇଲେ ଏତେ ଭଲ ଲାଗେନି। ମସଲା ଏବେ ଭଲରେ କଷି ହେଇଗଲାଣି। ସେଥିରେ ଏବେ ଝୋଳ ପାଇଁ ଯେତିକି ପାଣି ଦରକାର ମୁଁ ସେଥିରେ ଦେଇଦେବି। ମୁଁ ତରକାରୀଟାକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ବସେଇଥିଲି। ତରକାରୀଟା 3-4 ମିନିଟ୍ ଫୁଟିଗଲାଣି, ତ ସେଥିରେ ଏବେ ମୁଁ ଆମ୍ବୁଲ ଖଣ୍ଡେ ଦେଇଦେବି। ଖଟା ଟିକେ ଟିକେ ଲାଗିବ, ଭଲ ଲାଗିବ। ଆମ୍ବୁଲ ସହିତ ମାଛର ମୁଣ୍ଡ ଆଉ ଲାଞ୍ଜ ପକେଇଦେବି। ସେଇଟା ଟିକେ ଅଧିକା ଟାଇମ୍ ଲାଗେ ସିଝିବା ପାଇଁ। ଏବେ ତରକାରୀ ଫୁଟିବାର 1ରୁ 2 ମିନିଟ୍ ହେଇଯାଇଛି, ତ ମୁଣ୍ଡ ଆଉ ଲାଞ୍ଜଟା ମୁଁ ଏଠି ଟିକେ ଓଲଟେଇ ଦେଉଛି, ଭଲରେ ସିଝିଯିବ। ତା ସହିତ ମୁଁ ଏଠି ତରକାରୀଟା ଟିକେ ଟେଷ୍ଟ ବି କରୁଥିଲି। ଲୁଣ ଟିକେ କମ୍ ଲାଗିଲା, ତ ସେଥିପାଇଁ ଆଉ ଟିକେ ଲୁଣ ପକେଇଦେଲି ଏଥିରେ। ଏବେ ତରକାରୀଟା ଆଉ 2 ମିନିଟ୍ ଫୁଟି ଯାଇଛି ଆଉ ଆଳୁଟା ସିଝିଛି ନା ନାହିଁ ମୁଁ ଦେଖୁଥିଲି, ତ ଆଉ 1-2 ମିନିଟ୍ ଲାଗିବ ଆଳୁଟା ସିଝିବା ପାଇଁ। ଆଉ ତା ଭିତରେ ମୁଁ ଯେଉଁ ପେଟି ମାଛ ଭାଜିକି ରଖିଥିଲି, ସେଇଟା ମୁଁ ପକେଇ ଦେଇଛି ତରକାରୀରେ। ଆଉ ତରକାରୀର ଖଟା ଆଉ ଲୁଣିଟାକୁ ବାଲାନ୍ସ କରିବା ପାଇଁକା ମୁଁ ହାଫ୍ ଚାମଚ ଚିନି ବି ପକେଇ ଦେଇଛି। ଏବେ ତରକାରୀଟା ରେଡ଼ି ହେଇଯାଇଛି। ଉପରେ ଖାଲି ମୁଁ ଟିକେ ଗରମ ମସଲା ପକେଇଦେବି ଆଉ 1 ମିନିଟ୍ ଫୁଟେଇକି ବନ୍ଦ କରିଦେବି। ଆ ଭିତରେ ମୁଁ ଗୋଟେ ଛୋଟ କ୍ଲିପ୍ସଟା ଆଡ଼୍ କରିଛି, ଦେଖନ୍ତୁ। ମୁଁ ଯେବେଠୁ ବାହାରିନ ଆସିଲିଣି, ସେବେଠୁ ପକ୍ଷୀମାନଙ୍କ ପାଇଁ ଗୋଟେ ପାଣି ଆଉ ଟିକେ ଚାଉଳ ରଖେ ତାଙ୍କ ପାଇଁ, ତ ସିଏ ତାଙ୍କ ଟାଇମ୍ରେ ଆସିକି ଖାଇ ପିଇକି ଯାଆନ୍ତି। ଏବେ ମୁଁ ତରକାରୀ କଲାବେଳେ ସେମାନେ ଆସିଲେ, ତ ସେଥିପାଇଁକା ମୋ ମନେ ପଡ଼ିଲା ମୁଁ ଏଇ କ୍ଲିପ୍ସଟା ବି ଟିକେ ଦେଖେଇ ଦିଏ କହିକି। ଦେଖନ୍ତୁ, ଏବେ ଲଞ୍ଚ ଥାଳିଟା ରେଡ଼ି ହେଇଯାଇଛି। ଆଜି ଅଛି ଭାତ ଆଉ ମାଛ ଭଜା ଖଣ୍ଡେ ନେଇଯାଇଛି, ଆଉ ଫିଙ୍ଗର ଚିପ୍ସ ଟିକେ ନେଇଯାଇଛି, ଆମ୍ବ କାକୁଡ଼ି ସାଲାଡ଼ ଗୋଟେ ନେଇଯାଇଛି ଆଉ ମାଛ ବେସର। ତ ଆପଣଙ୍କୁ ଆଜିର ଥାଳିଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଏବେ ମୁଁ ଡ୍ରାଏ ଫ୍ରୁଟ୍ସର ପଟି ରେସିପି ଦେଖାଉଛି। ଏଠି ବାହରିନରେ ଯେତେବେଳେ ଗରମ ଆରମ୍ଭ ହୋଇନଥିଲା, ସେତେବେଳେ ମୁଁ କରିଥିଲି ଏଇଟା। ଗୁଡ଼ର ପାଗ ପରେ ଏଇଟାକୁ ଯଦି ଗୋଲ ଗୋଲ କରିଦେବେ, ତାହେଲେ ଏଇଟାକୁ ଡ୍ରାଏ ଫ୍ରୁଟ୍ସ ଲଡ଼ୁ ବି କହିପାରିବେ। ଏଥିପାଇଁ ମୁଁ ଓଟ୍ସ, ମୁଢ଼ି, ବାଦାମ, ରାଶି ଆଉ ଅଖରୋଟ, almond, sunflower seed, muskmelon seed ଆଉ ସବୁ ଡ୍ରାଏ ଫ୍ରୁଟ୍ସକୁ ଟିକେ ହାଲକା ରୋଷ୍ଟ କରିଦେଇକି ତାକୁ ମୁଁ ମିକ୍ସର ଜାର୍ରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଅଧା ଅଧା ଗ୍ରାଇଣ୍ଡିଙ୍ଗ କରିଥିଲି, ପୁରା ପାଉଡ଼ର କରିବେନି। ତାପରେ ଏବେ ଗୋଟେ ମୁଁ ନନଷ୍ଟିକ୍ର ଡିସ୍ ନେଇଯାଇଛି। ସେଥିରେ 1 ଚାମଚ ଘିଅ ଦେଇଛି ଆଉ ଗୁଡ଼ ଯେତିକି ଦରକାର ପାଗ କରିବେ ସେଇ ହିସାବରେ ଗୁଡ଼ ଦେଇକି ତାକୁ ମେଲ୍ଟ କରିଦେବେ। ଲାଷ୍ଟରେ ଟିକେ ବେକିଂ ସୋଡ଼ା ପକାଇଦେବେ, ସେଥିରେ ହାଲକା ହେଇକି ରହିବ ପଟି। ଗୁଡ଼ଟା ପାଗ ହେଇଛି କି ନାହିଁ ଜାଣିବା ପାଇଁକା ଗୋଟେ ଡ୍ରପ୍ ଗୁଡ଼କୁ ଗୋଟେ ଗିନା ପାଣିରେ ପକାଇବେ। ପାଣିରେ ଗୁଡ଼ଟା ଯଦି ଗୋଲ ହେଇକି ରହିଲା, ତାହେଲେ ସେଇଟା ପାଗଟା ଠିକ୍ ହେଇଛି ବୋଲି ଜାଣିବେ। ତ ତାପରେ ସେ ଡ୍ରାଏ ଫ୍ରୁଟ୍ସର ଯାହା ସବୁ ଗୁଣ୍ଡ କରିକି ରଖିଥିଲେ, ସେଇଟା ପକେଇକି ମିଶେଇ ଦେବେ। ମିଶେଇ ସାରିଲା ପରେ ଯେଉଁ ଥାଳିରେ ଆପଣ ସେଟ୍ କରିବେ, ପ୍ରଥମେ ସେଥିରେ ଘିଅ ଲଗେଇଦେବେ ଟିକେ, ତାପରେ ମିଶ୍ରଣକୁ ସେଟ୍ କରିଦେବେ। ତ ଏଇଟା ସେଟ୍ ହେଇଯିବ ଭଲରେ। ଆପଣମାନେ ଜାଣିଥିବେ, ଡ୍ରାଏ ଫ୍ରୁଟ୍ସର ଗୁଣ ହେଲା ଗରମ। ତେଣୁ ଇଣ୍ଡିଆରେ ତ ଆଗକୁ ବର୍ଷା ଦିନ ଆସୁଛି, ଆପଣ ସେଇ ଟାଇମ୍ରେ ଏଇଟାକୁ ବନେଇକି ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। Thank you.